ପୁରୀ ବଗଲା ଧର୍ମଶାଳା ବିକ୍ରିକୁ ବିରୋଧ। ହାଇକୋର୍ଟ ଗଲେ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଜନସ୍ୱାର୍ଥ ମାମଲା ସତ୍ତ୍ୱେ ବିକ୍ରି କବଲା ଉପରେ ପ୍ରଶ୍ନ। ବିକ୍ରି ରୋକିବା ପାଇଁ ପଦକ୍ଷେପ ନେବାକୁ ଆବେଦନ। କାମ ଦେଲା ନାହିଁ ପୋଲିସ ସୁରକ୍ଷା। ପୋଲିସ ଉପସ୍ଥିତିରେ ଖୋର୍ଦ୍ଧା ଦଳେଇପୁଟରେ ବୋମାମାଡ଼। ପରିବାର ଲୋକଙ୍କ ଅଭିଯୋଗ, ଘଟଣାକୁ ଗୁରୁତ୍ୱ ଦେଉନାହିଁ ପୋଲିସ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ମାଲକାନଗିରିରେ 326 ଜାତୀୟ ନମ୍ବର ରାଜପଥରେ ଗମନାଗମନ ପ୍ରଭାବିତ। ସୁନ୍ଦରଗଡ଼ ବଣାଇରେ ଭାସିଗଲା ଅସ୍ଥାୟୀ ପୋଲ। ସେପଟେ ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀ ଜଳସ୍ତର। ଦିନକୁ ଦିନ ନୂଆ ମୋଡ଼ ନେଉଛି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା। ତଦନ୍ତ ଆରମ୍ଭ କଲା ସିବିଆଇ। ମହଙ୍ଗା ପଡ଼ିବ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ମଦ ପିଇ ଗାଡ଼ି ଚଳାଇଲେ ବା ଦ୍ରୁତ ଗତିରେ ଗଲେ 3 ମାସ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଓଭରଲୋଡିଂ ଓ ମୋବାଇଲ ବ୍ୟବହାର କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ବଢ଼ି ଚାଲିଛି ମହାମାରୀ। ଦିନକରେ ଦେଶରେ 983 ମୃତ୍ୟୁ, ପ୍ରାୟ 55,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଉତ୍ତେଜନାପୂର୍ଣ୍ଣ ପୋଷ୍ଟିଂ ମାମଲାରେ ବଢ଼ିଲା ଅଡୁଆ। ଫେସବୁକକୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ସଂସଦୀୟ କମିଟିର ସମନ। ସେପ୍ଟେମ୍ବର 2ରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ।